ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୋଲନନା ଆପଣଙ୍କୁ ସ୍ୱାଗତ ଜଣାଉଛି। ପ୍ରିୟ ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ସେ ବିଷୟବସ୍ତୁର ନାମ ହେଉଛି ନା ଚନ୍ଦ୍ର। ନବଗ୍ରହ ଭିତରେ ଚନ୍ଦ୍ର ଏକ ଅନ୍ୟତମ ଗ୍ରହ ବା ଶୀତଳତା ଗ୍ରହ। ଏହି ଚନ୍ଦ୍ରଦେବ ଜାତକର ଯେଉଁ 12ଟି ଘର ଅଛି, ମେଷ ପାଖରୁ ମୀନ ପର୍ଯ୍ୟନ୍ତ, ପ୍ରତ୍ୟେକ ଘରେ କିଛି ନା କିଛି ଗ୍ରହ ଥାଇପାରନ୍ତି ବା କିଛି ଘର ମଧ୍ୟ ଖାଲି ଥାଇପାରେ। ଜଣକ ଜନ୍ମ କୁଣ୍ଡଳୀକି ଯଦି ଆମେ ବିଶ୍ଳେଷଣ କରୁଛେ, ଆମେ ସେଇ ଜନ୍ମ କୁଣ୍ଡଳୀରେ ପ୍ରଥମେ ଦେଖିବା ଚନ୍ଦ୍ର ଗ୍ରହ କେଉଁଠି ଅଛନ୍ତି ବା ତାଙ୍କୁ କି ଫଳ ଦେବେ। ଯଦି ଆପଣଙ୍କର ଜନ୍ମ ଜାତକରେ ଚନ୍ଦ୍ର କେଉଁଠି ରହିଲେ କି ଫଳ ଦେବେ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆମର ଏଇ ଭିଡ଼ିଓଟି ଆପଣ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ଆମର କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା, କିନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ଲାଇକ୍ ଟିକେ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରି ସାଇଟ୍ରେ ଆସୁଥିବା ବେଲ୍ ଆଇକନକୁ ଦବାଇ ଦେବେ, କାରଣ ଏଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ କରିବେ। ପ୍ରିୟ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ରମ ଆରମ୍ଭ କରିବା। ପ୍ରିୟ ଦର୍ଶକ ବନ୍ଧୁ, ପ୍ରଥମ ଘରେ ଚନ୍ଦ୍ର। ବ୍ୟକ୍ତିର ଦେହରେ ନିଜ ମାଙ୍କ ପ୍ରାୟ ଗୁଣ ଦେଖିବାକୁ ମିଳିବ ଯଦି ଆପଣଙ୍କର ଲଗ୍ନରେ ଚନ୍ଦ୍ର ଅଛନ୍ତି। ସେଇଭଳି ସ୍ଥିତିରେ ବ୍ୟକ୍ତି ମୂଢ଼ ସ୍ୱଭାବର ହୋଇଥାଏ। ମୂଢ଼ ଥିଲେ କାମ କରେ, ନହେଲେ କାମ କରିବାକୁ ଇଚ୍ଛା କରେ ନାହିଁ। ସେଇଭଳି ବ୍ୟକ୍ତି ନିଜ ମାକୁ ବହୁତ ଭଲ ପାଏ ଏବଂ ମାଙ୍କ ପାଇଁ ବାପାଙ୍କ ସହିତ ଝଗଡ଼ା କରିବାକୁ ପଛାଏ ନାହିଁ। ଯଦି ଆପଣଙ୍କର ଜନ୍ମ କୁଣ୍ଡଳୀରେ ଲଗ୍ନ ଯୋଉଠି ଲ ଲେଖା ହେଇଥିବ, ସେଇଠି ଚନ୍ଦ୍ର ଥାଏ। ବ୍ୟକ୍ତି ନିଜ ଘରେ ବଡ଼ ହୋଇଥାଏ କିମ୍ବା ଛୋଟ ହେଲେ ମଧ୍ୟ ବଡ଼ମାନଙ୍କ ପରି ସମ୍ମାନ ପାଏ। ବ୍ୟକ୍ତିର ଘରେ ଥଣ୍ଡା ବହୁତ ଅଧିକ ଲାଗେ। ବ୍ୟକ୍ତିର ଘରେ ଔଷଧ ମେଡିସିନ ବହୁତ ଥାଏ। ବ୍ୟକ୍ତି ଗ୍ରୀନ ଜିନିଷ ଖାଇବାକୁ ପସନ୍ଦ କରେ। ସନ୍ତାନ ହେବାରେ କିଛି ଡିଲେ ମଧ୍ୟ ହୋଇପାରେ। ପ୍ରଥମ, ଯଦି ଆପଣଙ୍କର ଲଗ୍ନ ଜନ୍ମ କୁଣ୍ଡଳୀରେ ଲଗ୍ନରେ ଚନ୍ଦ୍ର ଅଛନ୍ତି, ପ୍ରଥମ ସନ୍ତାନ ଆପଣଙ୍କର ଝିଅ ହେବାର ସମ୍ଭାବନା ରହିଥାଏ। ବ୍ୟକ୍ତି କେବେ କେବେ ଅହଙ୍କାରୀ ଓ ଜିଦିଆ ସ୍ୱଭାବର ହୋଇଥାଏ। ବ୍ୟକ୍ତିର ସହନଶୀଳତା ଅଧିକ ଥାଏ ଏବଂ ସେ ବହୁତ କିଛି ସହନ କରିପାରେ। ବ୍ୟକ୍ତି ପାଠପଢ଼ାରେ ବହୁତ ପଇସା ଖର୍ଚ୍ଚ କରେ। ବ୍ୟକ୍ତିକୁ ଗୁପ୍ତ ରୋଗ ହେବାର ସମ୍ଭାବନା ଥାଏ। ପ୍ରିୟ ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତି ଯଦି ଆପଣଙ୍କର ଲଗ୍ନ ଠାରୁ ଜନ୍ମ କୁଣ୍ଡଳୀରେ ଲଗ୍ନ ଠାରୁ ଦ୍ୱିତୀୟ ଘରେ ଚନ୍ଦ୍ର ଥିବେ, ତାହେଲେ ଆପଣଙ୍କୁ କି ଫଳ ମିଳିବ ନା ବ୍ୟକ୍ତି ଯେତେ ଚେଷ୍ଟା କଲେ ମଧ୍ୟ ଧନ ସଞ୍ଚୟ ସହଜରେ କରିପାରିବେ ନାହିଁ। ଦ୍ୱିତୀୟରେ, ବ୍ୟକ୍ତି ପୌତ୍ରିକ ସମ୍ପତ୍ତିର ଲାଭ ପାଇପାରେ। ବ୍ୟକ୍ତି କେବେ କେବେ ନିଶାଦ୍ରବ୍ୟ କିମ୍ବା ନିଦ ବଟିକା ଖାଇବାର ଆଦତ ରଖିପାରେ, ଯଦି ଆପଣଙ୍କର ଜନ୍ମ କୁଣ୍ଡଳୀରେ ଦ୍ୱିତୀୟ ଘରେ ଚନ୍ଦ୍ର ଅଛନ୍ତି। ବ୍ୟକ୍ତିର ଘରେ ଶିବଙ୍କ ଫଟୋ କିମ୍ବା ଶିବଲିଙ୍ଗ ରହିପାରେ। ବ୍ୟକ୍ତିର ଘରେ ପ୍ରାୟତଃ ପୁରୁଣା କିମ୍ବା ଭଙ୍ଗା ବାସନ, ଭଙ୍ଗା ଆଇନା, ଗ୍ରାଇଣ୍ଡର ଇତ୍ୟାଦି ଥାଇପାରେ। ଯଦି ଆମେ କହିବା ଟ୍ୟୁସନ ଜୁମଲା ସନ୍ତାନ ହେବାର ସମ୍ଭାବନା ରହିଥାଏ। ପ୍ରିୟ ଦର୍ଶକ ବନ୍ଧୁ, ଆମେ ଟିକେ ଆପଣଙ୍କୁ କହି ରଖୁଛୁ, ଆପଣଙ୍କର ଯଦି ଜନ୍ମ ଜାତକରେ ବା ଜନ୍ମ କୁଣ୍ଡଳୀରେ ଦ୍ୱିତୀୟ ଘରେ ଚନ୍ଦ୍ର ଥାନ୍ତି, ଆପଣଙ୍କର ଯାଆଁଳା ସନ୍ତାନ ମଧ୍ୟ ହେଇପାରେ ବା କିଛି ବିକଳାଙ୍ଗ ସନ୍ତାନ ହେବାର ସମ୍ଭାବନା ମଧ୍ୟ ରହିଥାଏ।
ବ୍ୟକ୍ତିଙ୍କର ପେଟ ସମ୍ବନ୍ଧୀୟ ସମସ୍ୟା ଥାଇପାରେ ଏବଂ ଯଦି ଆମେ କହିବା, ବାମ ଗୋଡ଼ରେ କେବେ କେବେ ଚାଲିବା ସମୟରେ ସମସ୍ୟା ହୁଏ। ସେଇଭଳି ଯଦି ଆପଣଙ୍କର ଜନ୍ମ କୁଣ୍ଡଳୀରେ ଚନ୍ଦ୍ର ତୃତୀୟ ଘରେ ଥାଆନ୍ତି, ତାହେଲେ ବ୍ୟକ୍ତି ବହୁତ କମଜୋର ହୃଦୟ କିମ୍ବା କମଜୋର ମନର ହୋଇଥାଏ। ବ୍ୟକ୍ତି ବାହାରେ କିଛି କହିବାକୁ ଭୟ କରେ କିମ୍ବା ସଂକୋଚ କରେ। ଭାଇଙ୍କ ସହ ସମ୍ପର୍କ ଭଲ ନଥାଏ। ବ୍ୟକ୍ତିର ଘରଠାରୁ ପ୍ରାୟ 500 ମିଟର ମଧ୍ୟରେ ସ୍କୁଲ ଥାଇପାରେ। ବ୍ୟକ୍ତିଙ୍କର କ୍ରିଏଟିଭ ଓ ହଠାତ୍ ଆସିଥାଏ, ମାନେ ଆମେ ଯଦି କହିବା କ୍ରିଏଟିଭ ବା ହଠାତ୍ ଆଡଭାନ୍ସ ଆଇଡିଆ ଆସିଥାଏ। ବ୍ୟକ୍ତି ରାଇଟିଂ, ନ୍ୟୁଜ୍ ମିଡିଆ କିମ୍ବା କମ୍ୟୁନିକେସନ କ୍ଷେତ୍ରରେ ଭଲ କରିପାରେ। ବ୍ୟକ୍ତି ପନିର କିମ୍ବା ଅରୁଆ ଭାତ ଭଳି ଖାଦ୍ୟ ଖାଇବାକୁ ପସନ୍ଦ କରେ। ବ୍ୟକ୍ତିର କଳା ରଙ୍ଗର ଗାଡ଼ି ଥାଇପାରେ। ବ୍ୟକ୍ତିଙ୍କ ଘରେ ମା ବାପାଙ୍କ ଭଳି ରୋଲ ପ୍ଲେ କରିଥାଏ। ବ୍ୟକ୍ତିଙ୍କର ବାପାଙ୍କ ସହ ସମ୍ପର୍କ ଭଲ ନଥାଏ, ଯାହାରୁ ସପୋର୍ଟ, ଖୁସି କିମ୍ବା ଜ୍ଞାନ ପ୍ରାୟତଃ ମିଳିନଥାଏ। ସେଇଭଳି ସ୍ଥିତିରେ ଯଦି ଆପଣଙ୍କର ଜନ୍ମ କୁଣ୍ଡଳୀରେ ଚନ୍ଦ୍ର ଚତୁର୍ଥ ଘରେ ଥାନ୍ତି, ତାହେଲେ କି ପ୍ରଭାବ ପଡ଼ିବ ନା, ବ୍ୟକ୍ତି ବାହାରେ ଯେତେ ପଇସା ଖର୍ଚ୍ଚ କରେ, ସେତେ ପଇସା ଗୁଣିତ ହୋଇ ପୁଣି ବ୍ୟକ୍ତିଙ୍କ ପାଖକୁ ଆସିଥାଏ। ମନେ ରଖିବେ ପ୍ରିୟ ଦର୍ଶକ, ବ୍ୟକ୍ତି ଗାଡ଼ିକୁ ବହୁତ ସ୍ପିଡରେ ମଧ୍ୟ ଚଲାଏ, ଯଦି ଚତୁର୍ଥ ଘରେ ଆପଣଙ୍କର ଚନ୍ଦ୍ର ଅଛି। ବ୍ୟକ୍ତିଙ୍କର ବସ୍ତ୍ର ଫଟା ଥିବାର ସମ୍ଭାବନା ଥାଏ। ବ୍ୟକ୍ତି ମାଙ୍କ ସହ କେବେ କେବେ ଝଗଡ଼ା କରେ, ସାଧାରଣ ଭାବରେ, ଗମ୍ଭୀର ଭାବରେ କିମ୍ବା ମଜା କରେ। ବ୍ୟକ୍ତି ଗାଈ ଫାର୍ମ କିମ୍ବା ଡେୟରି ବିଜନେସ୍ କରିବାକୁ ଭାବିପାରେ। ବ୍ୟକ୍ତି କେବେ କେବେ ଅତ୍ୟାଧିକ ଚିନ୍ତାରେ ସୁସାଇଡ ଭଳି ନେଗେଟିଭ ଚିନ୍ତା ମଧ୍ୟ କରିପାରେ। ବ୍ୟକ୍ତି କେବେ କେବେ କୃପଣ ସ୍ୱଭାବର ହୋଇଥାଏ ଏବଂ ଅଯଥାରେ ପଇସା ଖର୍ଚ୍ଚ କରେ ନାହିଁ। ବ୍ୟକ୍ତିଙ୍କର ପାଠପଢ଼ା ମଧ୍ୟରେ କେବେ କେବେ ଅଟକି ଯିବା କିମ୍ବା ବାଧା ଆସିପାରେ। ବ୍ୟକ୍ତିଙ୍କର ମାଙ୍କ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟା ଥାଇପାରେ। ପ୍ରିୟ ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ ଯଦି ଆପଣଙ୍କର ଜନ୍ମ କୁଣ୍ଡଳୀରେ ଲଗ୍ନ ଠାରୁ ପଞ୍ଚମ ଘରେ ଚନ୍ଦ୍ର ଥାନ୍ତି, ଆପଣଙ୍କୁ କି ଫଳାଫଳ ମିଳିବ, ଆସନ୍ତୁ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ବ୍ୟକ୍ତିଙ୍କ ପାହାଡ଼ିଆ ଅଞ୍ଚଳ, ହିଲ୍ ଏରିଆକୁ ଟ୍ରାଭେଲ କରିବାରେ ଆଗ୍ରହ ଥାଏ। ବ୍ୟକ୍ତିଙ୍କ ଘରେ କେହି ନା କେହି ଶିକ୍ଷକ, ଟିଚର ଥାଇପାରନ୍ତି। ବ୍ୟକ୍ତି ପ୍ରକୃତିରେ ଯଦି ଆମେ କହିବା ସେଲ୍ଫ ହେଲ୍ପ ପ୍ରକୃତିର ହୋଇଥାଏ ଏବଂ ନିଜ କାମ ନିଜେ କରିବାକୁ ପସନ୍ଦ କରେ। ବ୍ୟକ୍ତି ଚୁଗୁଲି ପ୍ରକୃତିର ହୋଇଥାଏ। ବ୍ୟକ୍ତି ଜିଦିଖୋର ସ୍ୱଭାବର ହୋଇଥାଏ ଏବଂ ଅନ୍ୟମାନଙ୍କର ଦୋଷ ଧରିବାକୁ ଭଲ ପାଏ। ପ୍ରିୟ ଦର୍ଶକ, ବ୍ୟକ୍ତି ପିଲାବେଳେ ବହୁତ ଦୁଷ୍ଟ ପ୍ରକୃତିର ଥାଇପାରେ। ବ୍ୟକ୍ତି ରସିକ ନାଗର ସ୍ୱଭାବର ହୋଇଥାଏ। ବ୍ୟକ୍ତି ଯାହା ବି ପଢିଥାଏ, କାମରେ ଆସେ ନାହିଁ। ବ୍ୟକ୍ତିଙ୍କର ଭଉଣୀ ଅଧିକ ଥାଇପାରନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତି ଯଦି ଜନ୍ମ କୁଣ୍ଡଳୀରେ ଆପଣଙ୍କର ଲଗ୍ନ ଠାରୁ ଷଷ୍ଠ ଭାବରେ ଚନ୍ଦ୍ର ଅଛନ୍ତି, ତାହେଲେ ଆପଣଙ୍କୁ କି ଫଳାଫଳ ମିଳିବ, ଆସନ୍ତୁ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ବ୍ୟକ୍ତିଙ୍କର ମା ପ୍ରାୟତଃ ବେମାରରେ ରହିପାରନ୍ତି। ବ୍ୟକ୍ତି ବାରମ୍ବାର ଗୋଟିଏ ଚାକିରିରୁ ଆଉ ଗୋଟିଏ ଚାକିରିକୁ ଚେଞ୍ଜ କରିଥାଏ, ଯାହା କେବେ କେବେ ବ୍ୟକ୍ତି ପାଇଁ ଭଲ ହୋଇଥାଏ। ବ୍ୟକ୍ତି କେବେ କେବେ ଅସହାୟ କିମ୍ବା ମରଣାସନ୍ନ ଅବସ୍ଥାରେ ଥିଲା ଲୋକଙ୍କୁ ସହାୟତା କରି ବଞ୍ଚାଇ ପାରେ। ପ୍ରିୟ ଦର୍ଶକ ବନ୍ଧୁ, ବହୁତ ବଢିଆ କଥା, ମନେ ରଖି। ବ୍ୟକ୍ତି ହଡ଼ବଡ଼ିରେ କାମ କରିବାକୁ ଭୁଲ କରିଥାଏ। ବ୍ୟକ୍ତି ମିଠା ଜିନିଷ ଖାଇବାକୁ ବହୁତ ପସନ୍ଦ କରେ। ବ୍ୟକ୍ତି ବିଧବା ମହିଳା କିମ୍ବା ନିଜ ବୟସଠୁ ବଡ଼ ବୟସର ମହିଳା ସହ ପ୍ରେମରେ ପଡ଼ିପାରେ। ଘରେ ଧଳା ଠେକୁଆ କିମ୍ବା ପାରା ପାଳିବା ବ୍ୟକ୍ତି ପାଇଁ ଶୁଭ ହୋଇଥାଏ। ବ୍ୟକ୍ତି ଭଉଣୀ ସହ ଅଧିକ ଝଗଡ଼ା କରିଥାଏ। ବ୍ୟକ୍ତି ପୁଅ, ଯଦି ଆମେ କହିବା, ଯେଉଁ ବ୍ୟକ୍ତିମାନଙ୍କର ଷଷ୍ଠ ଘରେ ଚନ୍ଦ୍ର ଥାଆନ୍ତି, ସେହି ବ୍ୟକ୍ତି ଜୁଆ କିମ୍ବା ଲଟେରୀ ପ୍ରତି ଆକର୍ଷିତ ହୋଇଥାଏ।
ବ୍ୟକ୍ତି ଅନ୍ୟମାନଙ୍କୁ ଫ୍ରିରେ ପାଣି ଦାନ କରିବା ଉଚିତ ନୁହେଁ, ନଚେତ ମାଙ୍କ ସ୍ୱାସ୍ଥ୍ୟରେ ଅସୁବିଧା ହେବାର ସମ୍ଭାବନା ଥାଏ। ବ୍ୟକ୍ତିଙ୍କ ମୁଣ୍ଡବିନ୍ଧା, ଷ୍ଟୋନ୍ କିମ୍ବା ସ୍ନାୟୁ ସମ୍ବନ୍ଧୀୟ ସମସ୍ୟା ହୋଇପାରେ। ବ୍ୟକ୍ତି ଋଣରେ ପଡ଼ିବାର ସମ୍ଭାବନା ଥାଏ। ବ୍ୟକ୍ତି ନିଜେ ଅନୁଶାସନ ମାନିନଥାଏ, କିନ୍ତୁ ଅନ୍ୟମାନଙ୍କୁ ଉପଦେଶ ଦେଇଥାଏ। ବ୍ୟକ୍ତିକୁ ଅନ୍ଧାର, ଗଭୀର ଜାଗା କିମ୍ବା ଉଚ୍ଚତା ଭଲ ଲାଗେ ନାହିଁ। ବ୍ୟକ୍ତିଙ୍କୁ କ୍ଷୀର, ଦହି, ପନିର ଭଳି ଖାଦ୍ୟ କମ୍ ଖାଇବା ଉଚିତ। ବ୍ୟକ୍ତିଙ୍କୁ ଅର୍ଜେଣ୍ଟ ଜନିତ କାର୍ଯ୍ୟ, ମଧ୍ୟସ୍ଥ କାମ ସୁଟ୍ କରିପାରେ। ବ୍ୟକ୍ତିଙ୍କର ମେଡିସିନ ବିଷୟରେ କିଛି ଜ୍ଞାନ ଥାଇପାରେ। ପ୍ରିୟ ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ ଯେଉଁ ଜନ୍ମ କୁଣ୍ଡଳୀରେ ଲଗ୍ନ ପାଖରୁ ସପ୍ତମ ଘରେ ଚନ୍ଦ୍ର ଅଛନ୍ତି, ତାହେଲେ କଣ ହବ ନା ଶାଶୁ ବୋହୂଙ୍କ ମଧ୍ୟରେ ଝଗଡ଼ା କିମ୍ବା ମତଭେଦ ହୋଇପାରେ। ବିବାହ ପରେ ବ୍ୟକ୍ତି ବହୁତ ପଇସା କମେଇଥାଏ, ଯେତିକି ଅବିବାହିତା ବେଳେ ସେହି ବ୍ୟକ୍ତି ଟଙ୍କା ରୋଜଗାର କରିଥାଏ। ଯଦି ସପ୍ତମ ଘରେ ଚନ୍ଦ୍ର ଥାଆନ୍ତି, ସେହି ବ୍ୟକ୍ତି ବୈବାହିକ ପରେ ତାର 3 ଗୁଣ ଟଙ୍କା ମଧ୍ୟ ରୋଜଗାର କରିପାରନ୍ତି। ବ୍ୟକ୍ତିଙ୍କର ଘରେ କେହି ନର୍ସ କିମ୍ବା ଡକ୍ଟର ଭଳି ଚିକିତ୍ସା ସମ୍ବନ୍ଧୀୟ କାମରେ ଥାଇପାରନ୍ତି। ବ୍ୟକ୍ତିଙ୍କ ଘର ପାଖରେ ସେଲୁନ୍ କିମ୍ବା ବ୍ୟୁଟି ପାର୍ଲର ମଧ୍ୟ ଥାଇପାରେ। ବ୍ୟକ୍ତିଙ୍କର ସ୍ତ୍ରୀ ଗୋଡ଼ରେ କଳା ଚିହ୍ନ କିମ୍ବା ତିଳ ଥାଇପାରେ। ବ୍ୟକ୍ତିଙ୍କର ଫରେନ୍, ବିଦେଶ ଯିବାର ସମ୍ଭାବନା ଥାଏ। ଘରେ କାହାରି ନାମର ଆରମ୍ଭ ଏ କିମ୍ବା ଏଲ୍ ଲେଟରରେ ହୋଇପାରେ। ବ୍ୟକ୍ତିଙ୍କୁ ବହୁତ ସୁନ୍ଦର ସ୍ତ୍ରୀ ମିଳିପାରେ। ଯଦି ବ୍ୟକ୍ତିଙ୍କ ପାଖରେ ଚାଷ ଜମି ଥାଏ, ସେଠାରୁ ସେ ବ୍ୟକ୍ତି ବହୁତ ଲାଭ ମିଳିପାରେ। ଯଦି ସପ୍ତମ ଘରେ ଚନ୍ଦ୍ର ଓ ଶନି ଏକା ସାଥିରେ ଥାନ୍ତି, ତେବେ ବ୍ୟକ୍ତିଙ୍କୁ କେବେ କେବେ ଆକ୍ରମଣ କିମ୍ବା ଆଘାତ ଲାଗିବାର ସମ୍ଭାବନା ଥାଏ। ବ୍ୟକ୍ତି ଷ୍ଟଡିରେ ନିହାତି ଗ୍ୟାପ୍ ଦେଇଥିବେ। ପାଠପଢ଼ା ସମୟରେ କିଛି ପାଠପଢ଼ାକୁ ବନ୍ଦ ମଧ୍ୟ କରିଦେଇଥିବେ ବା ଆଉ ପାଠ ପଢ଼ିନଥିବେ। ବ୍ୟକ୍ତିଙ୍କ ପାଖରେ ଏମିତି ଜମି ଥାଇପାରେ, ଯାହାକୁ ବିକ୍ରି କରିବାକୁ ଚାହିଁଲେ ମଧ୍ୟ ସହଜରେ ବିକ୍ରି କରିପାରିବେ ନାହିଁ। ବ୍ୟକ୍ତିଙ୍କର ମ୍ୟାରେଜ ଘରଠାରୁ ପ୍ରାୟ, ମନେ ରଖନ୍ତୁ, ଯେଉଁମାନଙ୍କର ଜନ୍ମ କୁଣ୍ଡଳୀରେ ଲଗ୍ନ ଠାରୁ ସପ୍ତମ ଘରେ ଚନ୍ଦ୍ର ଅଛନ୍ତି, ସେଇ ବ୍ୟକ୍ତିଙ୍କର ଘର ଠାରୁ ମ୍ୟାରେଜ ପ୍ରାୟତଃ 90 କିଲୋମିଟର ଦୂରରେ ହୋଇପାରେ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଲେ, ଆମେ ସପ୍ତମ ଘର ପର୍ଯ୍ୟନ୍ତ ଆଲୋଚନା କଲେ, କାରଣ ଭିଡ଼ିଓ ବହୁତ ଲମ୍ବା ମଧ୍ୟ ହେଇଯିବ ଆଗକୁ। ଏହାପରେ ଆମେ ଅଷ୍ଟମରୁ ପୁଣି ଦ୍ୱାଦଶ ଘର ପର୍ଯ୍ୟନ୍ତ ଆଲୋଚନା କରିବା ଆଉ ଏକ ଭିଡ଼ିଓ ମାଧ୍ୟମରେ। ଆଜି ତ ସମୟ ହେଇଯାଇଛି। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ, ସେଥିପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ମୁଁ ରହୁଛି, ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ।